ଦେବତା ପୂଜାରେ ଲାଗିବ ନା କୋଉ ମନ୍ଦିରରେ ଜାଗା ମିଳିବ। ୟାର ଜାଗା କେବଳ ସେଇ ଅଳିଆ ଗଦାରେ। ଏଇ ମୁହଁ କଳା କରି କରି ଲୁଚି ବସିଛୁ ନାଇଁ? ଚାଲ।
ଭାଇ, ଭାଇ,
କେହି ବି ତାକୁ ସାହାଯ୍ୟ କରିବନି। ଏ ଦୁନିଆ ଘରେ ସେ ଝରାଫୁଲ ହେଇଛି ମାନେ ସବୁଦିନ ପାଇଁ ଝରାଫୁଲ ହେଇ ରହିବ।
ନାଇଁ, ମୁଁ କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ସୁମନ ମୋ ପାଖରେ ରହିବ। ସୁମନ।
ଝରା ଫୁଲକୁ ତମେ କୁଆଡେ ନେଇ ଆସିଲ ଭାଇ? ଝରା ଫୁଲର ଜାଗା ତ ଅଳିଆ ଗଦାକୁ।
ନାଇଁ, ତୋ ଜାଗା ଅଳିଆ ଗଦାରେ ନୁହଁ, ତୋ ଜାଗା ହଉଛି ମନ୍ଦିରରେ।
ଝରା ଫୁଲ କଣ କୋଉ ମନ୍ଦିରକୁ ଯାଇପାରିବ ଭାଇ? ନା କୌଣସି ଦେବତାଙ୍କ ପୂଜାରେ ସେ ଲାଗିପାରିବ?
ଲାଗିବ। ତୁ ସେଇ ଦେବତା ପୂଜାରେ ଲାଗିବୁ ଯିଏ ତୋତେ ଗଛରୁ ଛିଡେଇ ତଳେ ପକେଇ ଦେଇଛି, ଯାହା ପାଇଁ ତୁ ଆଜି ଝରାଫୁଲର ପରିଚୟ ପାଇଛୁ।
ସେ ଲାଭ ହବନି ଭାଇ, କୌଣସି ପରିସ୍ଥିତିରେ ସିଏ ମତେ ଗ୍ରହଣ କରିବେନି।
ସିଏ ତୋତେ ଗ୍ରହଣ କରିବା ପାଇଁ ବାଧ୍ୟ। ଚାଲ ମୋ ସାଙ୍ଗରେ, ମୁଁ ତୋତେ
ନାଇଁ ଭାଇ।
ପ୍ରୀତମ, ତାକୁ ଯିବାକୁ ଦେ।
ତମେ କଥା
ମୁଁ କହୁଛି, ତା ବାପା କହୁଛି, ବଡ ପୁଅର ଆଦେଶକୁ ଡରି ନୁହଁ କି ସାନ ବୋହୂର ଧମକକୁ ଡରି ନୁହଁ। କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ତାକୁ ଆଜି ଏ ଘରୁ ଚାଲିଯିବାକୁ ପଡିବ। ଯା ମା, ଚାଲିଯା। ହେଲେ ମା, ଫେରିବାର କଥା ଦେଇ ତୁ ଆଜି ଏଠୁ ଚାଲିଯିବୁ। ଦିନେ ସଜ ଫୁଲର ପରିଚୟ ନେଇ ତୋ ଫେରିବା ବାଟକୁ ଆମେ ବୁଢା ବୁଢୀ ଦୁଇ ଜଣ ମଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ। ହେଲେ ତା ପୂର୍ବରୁ ତୁ ଏଠୁ ଚାଲିଯା ଝରା ଫୁଲ, ତୁ ଏ ଘରୁ ଚାଲିଯା।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଗଛ କଲା ଡାଳ କଲା ପତର ବି କଲା ସାତ ହୋ ଗଛ କଲା ଡାଳ କଲା ପତର ବି କଲା ସାତ ଝରା ଫୁଲ ହେଇଗଲା ନିଆଁ ଝୁଲ। ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ।
ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ।
ମା।
ମାରନ୍ତୁ ମା, ମାରନ୍ତୁ ମତେ। ଆପଣଙ୍କ ମନ ବୁଝିଲା ଯାଇ ମାରନ୍ତୁ। ମନ ଉଣା କରିବିନି, କୌଣସି ପରିସ୍ଥିତିରେ ପ୍ରତିବାଦ କରିବିନି। ମା, ପିଲାଟି ଦିନରୁ ଆପଣଙ୍କୁ ମୋ ମା ବଦଳରେ ମା ବୋଲି ମାନି ନେଇଛି ଯେତେବେଳେ, ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ତ ଆପଣଙ୍କର ଅଛି। ମାରନ୍ତୁ ମା, ମାରନ୍ତୁ ମତେ।
ହଁ, ମୁଁ ତତେ ମାରିଦେବି, ଜୀବନରୁ ଶେଷ କରିଦେବି। ମୋ ନାଁ କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତୁ ଯୋଉ ଚ୍ୟାଲେଞ୍ଜ କରୁଛୁ, ତତେ ବି ମୁଁ ଜଳେଇ ଦେବି।
କହନା କହନା ଲୋ କଳାବତୀ, ଏଇଟାର ଏତେ ସାହସ, ଆମ ପରିବାର ସାରା ସମସ୍ତଙ୍କୁ ଇଏ କାଠ କରିସାରିଲାଣି। ଇରେ ଆମେ ମନା କରୁଛୁ, ତୋ ଭଳିଆ ଚାକରାଣୀ ଆମର ଦରକାର ନାହିଁ, ଘର ଛାଡି ପଳେଇ ଯା। ଏଇଟାର ଏକା ଜିଦି, ମୁଁ ମରି ପଛେ ଘର ଛାଡି ମୁଁ ଯିବିନି।
କେମିତି ଯିବ? ଇଏ ତ ଦିବା ସ୍ୱପ୍ନ ଦେଖୁଛି ମୋ ଘରର ବଡ ବୋହୂ ହବ।
ଓ
ଜଗତେ ପରିବାରର ମଙ୍ଗଳସୂତ୍ରକୁ ବେକରେ ପିନ୍ଧି ଜିଦର ସ୍ତ୍ରୀ ବୋଲି ଦୁନିଆକୁ ପରିଚୟ ଦବ।
ନାଇଁ ମା, ଚିତ୍ ବାବୁଙ୍କ ସ୍ତ୍ରୀ ହବାର ଲୋଭ ମୋର ଟିକେ ହେଲେ ବି ନାହିଁ। ଜଗଦେବ ପରିବାରର ମଙ୍ଗଳସୂତ୍ର ପିନ୍ଧିବାର ଅଧିକାର ଏ ଜନ୍ମରେ କଣ, ସାତ ଜନ୍ମ ଯାଏ ମୋର ନାହିଁ।
ନାହିଁ ପାଇଁ ଘରେ କାହିଁକି ପଡି ରହିଛୁ ବା? ଛଡା ଯେତେ ଟଣା ଅଟରା କଲେ ବି ଯିବି ବୋଲି କହୁଛୁ କେମିତି?
କେମିତି ଚାଲିଯିବି ମାମୁଁ? ଅଯୋଧ୍ୟାର ଲକ୍ଷ୍ମଣଙ୍କର ତିନିଗାର ପରା ମୋ ପାଇଁ ଏ ଗେଟ୍ ପାଖରେ ପଡିଛି। ଦଶରଥଙ୍କ ରାଣ ନିୟମରେ ମୋ ପଣତ କାନିଟା ପରା ଏ ଘରର ମଝି କୁଣ୍ଡରେ ବନ୍ଧା ହେଇଯାଇଛି। ମୁଁ ଯେତେ ଚେଷ୍ଟା କଲେ ବି ଏ ଘର ଛାଡି ଯାଇପାରୁନି। ମୁଁ ଯଦି ଏ ଘର ଛାଡି ଚାଲିଯାଏ, ଅମିତ ବାବୁ ଏ ଘରକୁ ଆଉ କେବେ ଫେରିବେନି। ବଡ ବାବୁଙ୍କର ସେଇ ଗୋଟାଏ ଜିଦ୍, ମୁଁ ଯଦି ଏ ଘରେ ନ ରୁହେ, ବଡ ବାବୁ ଏ ଦୁନିଆରେ ରହିବେନି।
ଆମ ଜିଦ୍ ବି ଶୁଣ, ତୁ ଯଦି ଏ ଘରେ ରହୁ, ତୋ ଦେହରେ କିରୋସିନ ଢାଳି ଆମେ ତୋତେ ପୋଡି ମାରିଦବୁ।
ମା,
କେହି ବି ଜାଣିବେନି ତୁ ମଲୁ କେମିତି।
ଏ କଣ କହିଛୁ ଲୋ କଳାବତୀ, ଠିକ କହିଛୁ। ଏତିକି ବେଳେ ଆଇଡିଆ ଆଇଛି। ଏଇ ଗୋଟେ କାମ କର, କେହି ନାହାନ୍ତି ଘରେ, ଏଇଟାକୁ ଏଇଠି ଅଟକେଇ ରଖ। ମୁଁ ଖାଲି ଘର ଭିତରୁ ଯିବି, କିରୋସିନି ଆର ଦିଆସିଲି ଆଣିବି, ପୋଡ଼ିବା ମାରିବା ଶଳା ପୁରା କାଟ।
ଠିକ କହୁଛ, ଯା।
କେହି ଜାଣିପାରିବେନି ମଲା।
ଏ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ଘର ଛାଡି ଯିବୁ ନା ନାହିଁ?
କେମିତି ଯିବି ଖାଲି ସେଇ କଥା ଭାବୁଛି ମା।
କହ, କେତେ ଟଙ୍କା ନେଲେ ତୁ ମୋ ଘର ଛାଡି ଚାଲିଯିବୁ?
ମା,
ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ମା, ମୁଁ କଣ ଟଙ୍କା ଲୋଭରେ ଏ ଘରେ ପଡି ରହିଛି?
ଆଉ କୋଉ ଲୋଭରେ ମୋ ଘରେ ପଡି ରହିଛୁ ଶୁଣେ? ତୁ ଏ ଘରେ ଥିବା ଯାଏ ମୋ ଜିଦ୍ଟା ଖୁସିରେ ରହିପାରିବନି କି ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ସେ ବାପ ପୁଅ ଯେମିତି ଜିଦ୍ ଧରିକି ବସିଛନ୍ତି, ଦିନେ ନା ଦିନେ ତତେ ମୋ ଘରର ବଡ ବୋହୂ କରିଦେବେ।
କଥା ଦଉଛି ମା, କୌଣସି ପରିସ୍ଥିତିରେ ମୁଁ ଏ ଘରର ବଡ ବୋହୂ ହେଇପାରିବିନି। ଆଉ ଯଦି ସେମାନେ ଜିଦ୍ କରନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବା, ସେ କଷ୍ଟ ତୁ କାହିଁ କରିବୁ? ଆମେ ଭାଇ ଭଉଣୀ ମିଳିମିଶି କରିଦଉ। କଳାବତୀ, ସବୁ ଆଣି, ସବୁ ଆଣି। ଇଏ ତ ଆଜି ତୋ ହେଇରେ ଶଳା ଭୁଲା ମନରେ ଇରେ ରସି ଖଣ୍ଡ ଛାଡ଼ିଦେଇ ଆଇଲି।
କଣ ଭୁଲିଲ?
ଆରେ ବାନ୍ଧି ପକେଇକି ତାପରେ କିରୋସିନ ଢାଳିଥାନ୍ତେ ନା
ବାନ୍ଧିବା କିଛି ଦରକାର ନାହିଁ ମାମୁଁ।
ଆଉ।
ଯଦି ଆପଣ ଚାହୁଁଛନ୍ତି ମୁଁ ମରିଯାଏ, ମୁଁ ମରିଗଲେ ଯଦି ଆପଣମାନେ ଖୁସି ହେବେ, ଠିକ ଅଛି, ମାରିଦିଅ ମତେ, ଶେଷ କରିଦିଅ ମତେ, ମାରିଦିଅ ମତେ।
କଳାବତୀ, ଇଏ ସୁଯୋଗ ଆଉ ଛାଡ଼ିବାର ନାହିଁ।
ଏଇ, ତମମାନଙ୍କର ଏତେ ସାହସ, ତମମାନେ କଇଁକୁ ମୁଁ ଆଜି ତମକୁ ମାରୁ ମାରୁ ମାରିଦେବି, ମାରିଦେବି ଆଜି ତମକୁ।
ଏ ଭିଣେଇ ବାବୁ, ଆମେ ନୁହଁ, ଆମେ ନୁହଁ, ଆମେ ଖାଲି।
ତାକୁ ଛାଡ଼ି ଦିଅନ୍ତୁ ବାବୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।